ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଗୋଟେ ଭଲ ପ୍ରଶ୍ନ ଜଣେ ପଚାରୁଛନ୍ତି ଯେ ପାପ କର୍ମ କରୁଥିବା ଲୋକ ଫଳ କାହିଁକି ମିଳୁନାହିଁ? ପାପ କର୍ମ କରୁଥିବା ଲୋକକୁ କାହିଁକି ପାପ ଫଳ ମିଳୁ ନାହିଁ? ଆଉ ଜଣେ ପ୍ରଶ୍ନ ସେଇଆ, ବୁଦ୍ଧି ସମସ୍ତଙ୍କର ଏକ ନା ଭିନ୍ନ ଭିନ୍ନ? ଯେତେବେଳେ ଭଗବାନ ଆମକୁ ତିଆରି କରନ୍ତି, ଯେଉଁ ବୁଦ୍ଧି ରହିଲା, ମନ ରହିଲା, ଇଏ ଅହଙ୍କାର, ଇଏ ତ ସବୁ ଏକ ରହିଛି, କିନ୍ତୁ ବୁଦ୍ଧିଟା ଆମର ଏକ କି ନାହିଁ? ଶାସ୍ତ୍ର କହୁଛି ଯେ ଭଗବାନ ବୁଦ୍ଧିକି ଏକ କରିକି ଦେଇଥାନ୍ତି, ହେଲା ନା ନାହିଁ? ଏଇଟା କେତେ ଦୂର ଠିକ୍? ଆମେ ବର୍ତ୍ତମାନ ସେୟାର ସମାଧାନ କରିବା। ବେଳେବେଳେ ମୁଁ କହିଛି ଯେ ତମେ ପ୍ରଥମେ ତତ୍ତ୍ୱ ବା ଜ୍ଞାନକୁ, ଜ୍ଞାନର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଜାଣିବା, ଆଉ ଗୋଟେ ଅନୁଭବ କରିବା। ଜ୍ଞାନଟା ମୁଁ ଜାଣିଛି, ଏଇଟା ଏଇଟା କଲେ ଏହା ହେବ, ଗୁରୁ ବୁଝେଇ ଦେଇଛନ୍ତି, ମୁଁ ଜାଣିଛି। କିନ୍ତୁ ଯେତେବେଳେ ମୁଁ ଅନୁଭବ କରିବି, ତାର ପ୍ରକୃତ ଫଳ କତିରେ ଯାଇ ପହଞ୍ଚିବି, ତାହେଲେ ତାକୁ ଆମେ କହିବା ଅନୁଭବ। ଜାଣିବାଟା ମାନେ ଜ୍ଞାନର ପରିପକ୍ୱ ଅବସ୍ଥା ନୁହେଁ। ତ ଜାଣିଛି, କିନ୍ତୁ କରିଛି କି କରିକି ତା ରେଜଲ୍ଟକୁ ପହଞ୍ଚିବା, ସେଇଟା ହେଉଛି କ'ଣ?
ନା।
ଅନୁଭବ। ଅନୁଭବ ଆଉ ଗୋଟେ ଜାଣିବା, ଇଏ ଅଲଗା ଅଲଗା। ଗାଣ ହଉ ବା ଯିଏ ପ୍ରବଚନ ଯେଉଁମାନେ କରୁଛନ୍ତି, ଇଏ ଜାଣିଛନ୍ତି, କିନ୍ତୁ ଆମର ଅନୁଭବ ଜାଣିଛନ୍ତି କହିଲେ ବୁଦ୍ଧି ଏକ ସମସ୍ତଙ୍କର।
ଅନୁଭବ ନାହିଁ।
ବର୍ତ୍ତମାନ ମୁଁ ଅନୁଭବ ଲୋକ କହୁଛି, ହେଲା ନା?
ପଢ଼ିକି ଜାଣିବା।
ଯେ ଅନୁଭବ ହେଉଛି, ଆମେ ପ୍ରଥମରେ ଯିଏ କହୁଛି କର୍ମଫଳକୁ ସେ ମାନୁଛି, ହିନ୍ଦୁ ମାନେ ହିଁ କର୍ମଫଳକୁ ମାନିବେ, ହେଲା ନା? କର୍ମଫଳକୁ ଯେତେବେଳେ ମାନିବାକୁ ପଡ଼ୁଛି, ତେଣୁ ଆମେ ପୂର୍ବଜନ୍ମ ପରଜନ୍ମକୁ ମାନି ନେଉଛନ୍ତି। ତାହେଲେ ମୁଁ ଯଦି ଏ ଜନ୍ମରେ ଭଲ କର୍ମ କରେ, ତାହେଲେ ଆର ଜନ୍ମ ଭଲ କର ଜନ୍ମ ପାଇବି। ମନ୍ଦ ଜନ୍ମ, ମନ୍ଦ କର୍ମ କଲେ ମନ୍ଦ ଫଳ ପାଇବି। ଧର ଜଣେ ଜଣେ ତା ବାପାକୁ ବା ତା ଗୁରୁଜନକୁ ଗୋଇଠା ମାରିଛି, ହେଲା ନା?
ଆଜ୍ଞା।
ଆମେ ଦେଖିଥାନ୍ତେ ଯଦି ଏଇ ଜନ୍ମରେ ତା ଗୋଡ଼ ଛିଣ୍ଡି ଯାଇଥାନ୍ତା,
ତାହେଲେ ଆଉ କେହି ମାରନ୍ତନି।
ଛିଣ୍ଡି ଯାଇଥାନ୍ତା। ଆମେ ବି ଲୋକଙ୍କୁ ଉଦାହରଣ ଦିଅନ୍ତେ, ପାପ କରୁଥିଲା ଫଳ ପାଇଲା। ଦେଖନ୍ତି ଇଏ କରିଥିବା ଲୋକ କିଛି ବି ପାଇଲା ନାହିଁ, ବରଂ ତାଠୁ ଭଲରେ ଖୁସି ବାସିରେ ମଲା। ଏ ନା ନାହିଁ? ଏ ତ ଆମ ଆଖି ନଜର ଆସୁଛି ନା। ଆମେ କାଳଟାକୁ ଆମ ବୟସ ହିସାବରେ ମାପି ଦେଉଛୁ। ଆମେ 60 ବର୍ଷ ଭିତରେ 30-40 ବର୍ଷ ବଞ୍ଚିଛ, ଆଉ ଶୋଇକି ଯାଇଛି ଜୀବନଟା। ତେଣୁ ଏଇ 40 ବର୍ଷ ଭିତରେ ତୁମେ କାଳଟାକୁ କ'ଣ ମାପି ପାରିବ? ତା କର୍ମଫଳ ମାପି ପାରିବ?
ନା।
ତା ପୁଣ୍ୟକୁ ତ ମାପି ପାରିବନି। ତେଣୁ ତାର ହେଲା ଆର ଜନ୍ମରେ ସେ କ'ଣ ହେବ? ଛୋଟା ହେଇକି ଜନ୍ମ ହେଲା ନା? ଛୋଟା ହେଇକି ଜନ୍ମ ନେବ, ଗୋଟିଏ ଦୃଷ୍ଟି।
ଆଜ୍ଞା।
ବା ଏମିତି ଯଦି ଜଣେ ଏଇ ଆଖି ଦ୍ୱାରା ଗୋଟେ କୁକର୍ମ କରିଛି, ଯେଉଁ କର୍ମ ନ କରିବା ସେ କରିଛି, ଆର ଜନ୍ମରେ ସେ ଅନ୍ଧ ହେବ। ତାର ଭଗବାନଙ୍କର ଫଳ ଅଛି, ଇଏ ଅନ୍ଧ ହେବ, ଇଏ ଛୋଟା ହେବ। କିନ୍ତୁ ବର୍ତ୍ତମାନ ଦେଖ, ବିଜ୍ଞାନ ଭାରତକୁ ପୋଲିଓ ମୁକ୍ତ କରିଦେଲା। ଆମେ ଯଦି କହିବା କର୍ମଫଳ ଛୋଟା ହେବ, ଏ ତ ଡାକ୍ତର ତାଙ୍କର ମେଡ଼ିସିନ ଦ୍ୱାରା ତମକୁ ଆଉ ପିଲା ତ ପୋଲିଓ ହେଲେନି, ଛୋଟା ହେଲେନି।
ତାହେଲେ କର୍ମ ଫଳ କୁଆଡ଼େ ଗଲା?
ବୁଝିଲେ?
ଆଜ୍ଞା।
ନା କ'ଣଟା? ଅନ୍ଧ ତ ହେଲେନି। ବା ଯଦି ଅନ୍ଧ ହେଲେ ତାଙ୍କୁ ଫେର ଆଖି ଦେଇ ଦିଆହେଲା। ତାହେଲେ ଭଗବାନ ସହିତ ଇଏ କର୍ମଫଳକୁ ନେଇକି ବିଜ୍ଞାନ ଲଢ଼ିଲା ନା ଲଢ଼ିଲା? ମାନେ ଆମେ ଦେଖିଲେ ବିଜ୍ଞାନ ଜିତିଗଲା, ଏଇଆ ନା ନାହିଁ? ଆମକୁ ଆସୁଛି ଏଇଆ ଅନୁଭବ ତ ଏଇଆ ହେବ, ତମେ ତ ଭୋକରେ ପଡ଼ିକି ଏଇଆ କହିବ।
କହୁଛି ତ।
ଯଦି ଏମିତି ଛୋଟା ହେଉଥିଲେ ଆଉ କୁଆଡ଼େ, ଏବେ ତ କାହିଁ ଆଉ ଛୋଟା ହେଉନାହାନ୍ତି, ଏ ତ କହୁଛି। କିନ୍ତୁ ଦେଖ, ଜୀବନ କାଳ ଭିତରେ ଯେଉଁମାନେ ଛୋଟା ହେବା କଥା, ଯାହାକୁ କରି ଦିଆଯାଏ ନାହିଁ ବିଜ୍ଞାନ ଦ୍ୱାରା, କିନ୍ତୁ ଦେଖିବ ସେଇମାନଙ୍କର ଗୋଡ଼ କଟିବ, ସେ ଛୋଟା ହେଇକି କେତେ ଆକ୍ସିଡେଣ୍ଟରେ ସେ ଗୋଡ଼ ହରେଇବେ।
ପଡ଼ିକି କୋଉଠି ନହେଲେ ଗାଡ଼ିରେ ପଡ଼ିକି।
ଏକଥା କୁଆଡ଼େ ଯିବ? ଯେଉଁମାନେ ଗୋଡ଼ ହରେଇଛନ୍ତି, ହାତ ହରେଇଛନ୍ତି କି ଆଖି ହରେଇଛନ୍ତି, ସେମାନଙ୍କର ହବାର ଥିଲା ମାତୃଗର୍ଭ, କିନ୍ତୁ ବିଜ୍ଞାନ ଦ୍ୱାରା, ବିଜ୍ଞାନ ଏକ ତ ସଂଘର୍ଷ କରୁଛି। ରାବଣ ଏକ୍ଜାକ୍ଟ ସେଇ ବିଜ୍ଞାନ ଦ୍ୱାରା ସଂଘର୍ଷ କଲା। ଇନ୍ଦ୍ରକୁ ଆଣି ଘରେ କହିଲା ପବନ ଦେ, କି ବ୍ରହ୍ମାଙ୍କୁ କହିଲେ ସାରୁ କିଆରିକି ପାଣି ଢାଳ। ଅର୍ଥାତ୍ କ'ଣ ନା ସ୍ୱ ଇଚ୍ଛାରେ ଏଇ ଦେବତାମାନଙ୍କୁ ତା ଇଚ୍ଛାରେ ଲଗେଇଲା, ଲଗଉନା?
ଆଜ୍ଞା।
ଆମେ ତାର କୁଲର ଚଲାଉଛନ୍ତି,
ପବନକୁ ଏଠି ଖଟଉଛନ୍ତି ନା।
କିନ୍ତୁ ଆମେ ଜାଣିନାହାନ୍ତି ଆମ ଦ୍ୱାରା କ'ଣ କ୍ଷତି ପ୍ରାକୃତିକ ପବନ ଇଏ ପବନ ଦ୍ୱାରା କ'ଣ କ୍ଷତି ଅଛି ସେ ତ ଆମେ ବୁଝିନାହାନ୍ତି।
ହଉଛି।
ମୁଁ ବିଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ଭୁଲ କହୁନି କି ଭଗବାନଙ୍କୁ ଏ ବାବଦରେ କହୁନି। ବିଚାରଟା ଯଦି ଆମେ ସେ କର୍ମଫଳକୁ ନ ମାନିବା, ତାହେଲେ ଲୋକ ପାପ କରି ଚାଲିବ ନା ନାହିଁ? ଆଉ ଜଣେ କ'ଣଟା କରିପାରିବ? କର୍ମଫଳ ତ ନାହିଁ। ତେଣୁ ମଣିଷ ଜନ୍ମ ପାଇଛି, ଯେତେ ପାପ କର୍ମ କରିଯିବି ନା, ପାପ କର୍ମ ଅଛି, ଏଟା ଧାର୍ଯ୍ୟ। ମୁନି ଋଷି ବେଦ ବି କହିଛି।
କର୍ମ କଲେ ପାପ ଫଳ, ପୁଣ୍ୟ କର୍ମ କଲେ କିନ୍ତୁ ପାପ କର୍ମ ଫଳ ଯଦି ଜଣେ କରୁ କରୁ ପାପ କର୍ମ ତାକୁ ଫଳ ମିଳିଯାଉଛି, ତାହେଲେ ଜାଣିବ ଯେ ତାକୁ ଭଗବାନ ଚିହ୍ନିଛନ୍ତି,
ପୁଣ୍ୟ ଫଳ। ଯାହାକୁ ସାଙ୍ଗେ ସାଙ୍ଗେ ହେଉଛି,
ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଆଉ କରନା, ଆଉ କରନା। କାହିଁକି? ସେ ତାକୁ ଚିହ୍ନିଛନ୍ତି ବୋଲି। ଯାହାକୁ ଛାଡ଼ି ଦେଇଛନ୍ତି ତା ନଜର ବାହାରେ, ସେ ପାପ କର୍ମ କରିବାକୁ ତାକୁ ପ୍ରବର୍ତ୍ତେଇ ଦେଇଛନ୍ତି। ଦେଖ, ତୋ ମାରିଲ କିଛି ହେଲାନି, ଫେର ମାରୁନୁ କିଛି ହେବନି। ଯେଉଁ କିଛି ହେବନି କିଛି ହେବନି, ସେ ଗଲା, ଆର ଜନ୍ମ ସେ କ'ଣ ହେବ? ରୋଗୀ ହେବ, କୁକୁର ହେବ, ବାଘ ହେବ ନା କ'ଣ ହେବ?
ବିଭିନ୍ନ ଇଏରେ।
ତେଣୁ ସେ କୁକୁର ଜନ୍ମକୁ ନେବା ପାଇଁ ତାଙ୍କୁ ଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫଳ ଦେଇ ହେବ କି? ନା ଦେଇ ହେବ?
ନା।
କିନ୍ତୁ ତାଙ୍କର କୁକୁର ଜନ୍ମ ରହିଛି କି ବାଘ ଭାଲୁ ହେବ, ଏଟା ଧାର୍ଯ୍ୟ।
ଧାର୍ଯ୍ୟ।
ଆଉ ଯେଉଁମାନେ ପାପ ଅଳ୍ପ କଲେ ଫଳ ମିଳିଯାଉଛି, ତମ ଭିତରେ ଦେଖୁଥିବ, ମୁଁ ତମ କଥା କହୁଛି, ଦୀକ୍ଷା ନେଲା ପରେ ଯେଉଁମାନେ ସାମାନ୍ୟ ଭୁଲ କରୁଛନ୍ତି ଦଣ୍ଡ ପାଇଯାଉଛନ୍ତି। ଏ ଯେମିତି ଜଣେ କେତେ ତମ ଆଖି ଆଗରେ ଜ୍ୱଳନ୍ତ ହେଉଛି ନା, ତାଙ୍କୁ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି, ତୁ ଆଉ ଭୁଲ କରେ ନାହିଁ, ମୁଁ ତତେ ଚିହ୍ନିଛି, ତୁ ମୋ ନିଜ ଛୁଆଟା, ମୁଁ ତତେ ବାଡ଼ଉଛି ଦିପାରେ, ତୁ ଆଉ ସେ ଭୁଲ କାମ କରିବୁ ନାହିଁ।
ଜ୍ୱଳନ୍ତ ଉଦାହରଣ ସବୁ ରହିଛି।
କିନ୍ତୁ ଯାହାକୁ ଚିହ୍ନି ନାହାନ୍ତି ତାକୁ କାହିଁ ବାଡ଼େଇବା ଯିବେ? ଧର ତମ ପୁଅ କ'ଣ ଭୁଲ କଲା,
ତମେ ମାରିବ ନା ତମ ପର ପୁଅକୁ ମାରିବ?
ଉଦାହରଣ ଗୋଟେ ଦଉଛି। ଯେ ଗୋଟେ ସ୍ତ୍ରୀ ଲୋକ, ତାର କଲୋନୀ ଅଛି, ତାର ବି ଗୋଟେ 5-6 ବର୍ଷର ପୁଅ ଅଛି, 5 ବର୍ଷର। କଲୋନୀରେ ଗୋଟେ ସଣ୍ଡେରେ କ'ଣ ହୁଏ, ପିଲା ସବୁ ଗୋଟେ ମେଳ ହେଇଯାଆନ୍ତି, ହେଲା ନା?
ଆଜ୍ଞା।
ଆରି କଲୋନୀ ଫ୍ରଣ୍ଟରେ ଗୋଟେ ପଡ଼ିଆ ଥାଏ, ଗୋଟେ ଦାଣ୍ଡ ଥାଏ, ତେଣୁ ସବୁ ପିଲା ଆସି ସେଇଠି ଖେଳନ୍ତି। ଯେତେବେଳେ ପିଲା ଖେଳିଲେ 10 15 ଜଣ 12 ଜଣ, ସବୁ ମା କହିବେନି କି ଆରେ ତୁ ଟିକେ ନଜର ଦେଇଥିବୁ ଛୁଆ ଉପରେ, କାହିଁକିନା ତା ଘର ଆଗରେ ଖେଳି ତୋ ପୁଅକୁ ନଜର ଦେବୁ, ଆମକୁ ଟିକେ ନଜର ଦେବୁ। ଆଉ ସେଇଠୁ ଇଏ ସ୍ତ୍ରୀ ଲୋକ କ'ଣ କଲା, ଛୁଆ ଯେତେବେଳେ ଖେଳିଲେ ଇଏ ବହୁତ ଭଲ ଭଲ ଲଜେନ୍ସ କିଣିକି ଆଣିକି ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲେ, ଖା ଛୁଆ। ସେ ଆଣ୍ଟି ଆଣ୍ଟି ଆମେ ଖାଇଲେ। କିନ୍ତୁ କିଛି ସମୟ ପରେ ଦେଖିଲା ଯେ ଇଏ ପିଲା ମାଡ଼ଗୋଳ ଲାଗିଯାଇଛନ୍ତି, ତା ପୁଅ ବି ତା ଭିତରେ ଲାଗିଛି। ସେଇଠୁ ସେ କ'ଣ କଲା, ଗୋଟେ ବାଡ଼ି ଆଣିକି କାହାକୁ ବାଡ଼େଇଲା? ହଁ, କାହାକୁ ବାଡ଼େଇଲା?
ତା ପୁଅକୁ ବାଡ଼େଇବ।
ତା ପୁଅକୁ ବାଡ଼େଇଲା। କିନ୍ତୁ ଲଜେନ୍ସ ଦେଲା ବେଳକୁ ତ 15 ଜଣଙ୍କୁ ଦେଇଥିଲା, ଏବେ ଆଉ 15 ଜଣଙ୍କୁ ବାଡ଼େଇ ପାରିବ କି?
କେମିତି?
ବାଡ଼େଇ ପାରିବ
ନା।
ପାରିବ କି?
ନା।
ଲଜେନ୍ସ ଦେଇପାରିବ, କିନ୍ତୁ ପର ପିଲାକୁ ବାଡ଼େଇ ପାରିବ କି?
ନା।
କିନ୍ତୁ ବାଡ଼େଇଲା କାହାକୁ?
ନିଜ ପିଲା।
ନିଜ ପିଲା। ତାହେଲେ ଠାକୁର ଯେତେବେଳେ ତମର ନିଜର ହେଇଗଲେ, ତମ ସନ୍ତାନ ହେଇଗଲା, ତାହେଲେ ବାଡ଼େଇବେ ଠାକୁର କାହାକୁ?
ନିଜ ପିଲାକୁ ବାଡ଼େଇବ।
ଆଉ ତାକୁ କାହିଁ ବାଡ଼େଇବେ? ବାଡ଼େଇବେ ଇଏ ଗୋଟେ ଭଲ ଇଣ୍ଟେଲିଜେନ୍ସ କଥା ମନେ ରଖିବ, ହେଲା।
ନା, ବାଡ଼େଇବେ।
ଠାକୁର ଯାହାକୁ ଦଣ୍ଡ ଦିଅନ୍ତି ସାଙ୍ଗେ ସାଙ୍ଗେ ସେ ତାଙ୍କ ଛୁଆ ଭଳି, ଯାହାକୁ ଦଣ୍ଡ ଦିଅନ୍ତି ନାହିଁ ସେ ତାକୁ ପ୍ରଥମରୁ ମାନି ନେଇ ସେ ମୋର ନୁହଁ, ତେଣୁ ସେ କୁକୁର ହଉ ବା ଭାଲୁ, ଆମର କ'ଣ ଅଛି, ମୋ ପିଲାଟା ମଣିଷ କଲେ ଗଲା, କ'ଣ ବୁଝିବୁ ଯେଉଁ ମେଥଡ଼। ବର୍ତ୍ତମାନ ପ୍ରଶ୍ନ ଆଉ ଗୋଟେ ଗଲା ଯେ ଆମେ ସମସ୍ତେ ଜାଣିଛନ୍ତି ଦଶରଥ ହେଲା ନା ନାହିଁ, ତାଙ୍କ ସ୍ତ୍ରୀ କୌଶଲ୍ୟା, କୈକେୟୀ, ସୁମିତ୍ରା, ଏ ତ ସବୁ ଜାଣିଛନ୍ତି।
ଆଜ୍ଞା।
କିନ୍ତୁ ବହୁତ ଦିନ ସନ୍ତାନ ହେଲାନି, ଏହା ବି ଜାଣିଛନ୍ତି, ହେଲା ନା ନାହିଁ। ଋଷ୍ୟମୁଖ ରୁ ନାଇଁ ଯେଉଁ ସରି ଋଷ୍ୟଶୃଙ୍ଗକୁ ଅଣାଗଲା ଯଜ୍ଞ କରିବାକୁ, ଏ ବି ସତ୍ୟ ନା ନାହିଁ?
ସତ୍ୟ।
ଋଷ୍ୟଶୃଙ୍ଗ ଆସିଲା ପରେ ସିଏ ତାଙ୍କୁ ଚରୁ ଅନ୍ନ ଦେଲେ, ଏହା ବି ଠିକ୍ ନା ନାହିଁ?
ହଁ।
ଚରୁ ଅନ୍ନ କେଉଁଥିରେ ତିଆରି ହୁଏ ନା କ୍ଷୀର, ଅରୁଆ ଚାଉଳ ଆଉ ଚିନି। କ୍ଷୀର, ଅରୁଆ ଚାଉଳ, ଚିନି। କ୍ଷୀରି ଇଏ ଧଳା, ଅରୁଆ ଚାଉଳ ବି ଧଳା, କ୍ଷୀର ହେଉଛି ଧଳା। ଇଏ ତିନିଟାକୁ ମିଶେଇକି ସେ କ'ଣ କଲେ? ଚରୁ ଅନ୍ନ କଲେ, ହେଲା କି?
ଆଜ୍ଞା।
ଯେଉଁ ଚରୁ ଅନ୍ନରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ ନା ନାଇଁ? ଏ ତ କଥା ଆମେ ଜାଣିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଅଗସ୍ତି, ବିଶ୍ୱାମିତ୍ର ଯେତେ ବିଭାଣ୍ଡକ ହୁଅନ୍ତୁ, ଯେତେ ଯେତେ ମହାନ ଋଷି ଥିବାବେଳେ କିନ୍ତୁ ଋଷ୍ୟଶୃଙ୍ଗକୁ କାହିଁକି ଅଣାଗଲା? ଆଉ ଋଷ୍ୟଶୃଙ୍ଗ ଯେଉଁ ତିନିଟାରେ ଚରୁ କଲେ, ପ୍ରକୃତ ସେଟା ଚରୁ ଥିଲା ନା ତିନୋଟି ତତ୍ତ୍ୱ ଥିଲା? ଯେଉଁ ତତ୍ତ୍ୱକୁ ଦବା ଦେଲା, ହେଲା କି? ଦଶରଥ ଯେଉଁ ତତ୍ତ୍ୱ ପାଇଲା ପରେ ତାଙ୍କ ହୃଦୟ ଭିତରେ ଆନନ୍ଦ ଆସିଲା। ରାମ ପୋଷଣ ବୋଇଲେ ଭରତ ପୋଷଣ ଧାରା ଆସିଲା। ଶତ୍ରୁଘ୍ନ ବୋଇଲେ ଏ ଯେଉଁ ସରି ଆମର ଲକ୍ଷ୍ମଣ କହିଲେ ମନ ବି ଲକ୍ଷ୍ୟ ସ୍ତରରେ ରହିଲା ସ୍ଥିର। ଶତ୍ରୁଘ୍ନ କହିଲେ ଅବିଦ୍ୟାକୁ ନାଶ କରିପାରିଲେ ବା ଆମ ଭିତରେ ଜ୍ଞାନଟା ଆସିଲା। ତେଣୁ ଏଇ ଯେଉଁ ଚାରିଟା ଜିନିଷ ପ୍ରାପ୍ତ ହେଲେ, ବାହ୍ୟରେ ଚାରି ଭାଇ ଲେଖା ହେଇଛି।
ତାହେଲେ ମୋର ପ୍ରଶ୍ନ ହେଉଛି, ସେ ଯେଉଁ ତିନିଟା ଜିନିଷ, କ୍ଷୀର, ଚାଉଳ ଆଉ ଚିନି, ସେ ତିନିଟା ତତ୍ତ୍ୱ ନା ଏଇ କ୍ଷୀରି ଚାଉଳ ଆଉ ଏଇ ଯେଉଁ ଚାଉଳ ଆଉ କ୍ଷୀର ଆଉ ଚିନି?
ତତ୍ତ୍ୱ ନା।
ତାହେଲେ ସେଇ ତତ୍ତ୍ୱଟା କାହିଁକି ବିଶ୍ୱାମିତ୍ରଙ୍କ ପାଖରେ ନଥିଲା? ସେ ତତ୍ତ୍ୱଟା କାହିଁକି ବଶିଷ୍ଠଙ୍କ ପାଖରେ ନଥିଲା? କି ସେଇ ତତ୍ତ୍ୱଟା କାହିଁକି ଅଗସ୍ତିଙ୍କ ପାଖରେ ନଥିଲା? ସେ ତତ୍ତ୍ୱଟା କାହିଁକି ଋଷ୍ୟଶୃଙ୍ଗ ପାଖରେ ଥିଲା? ଯେ ଋଷ୍ୟ ନା ଏଇ ଯେଉଁ କ'ଣ ସେ ଋଷ୍ୟଶୃଙ୍ଗ ଆସିଲେ ହିଁ କରିପାରିବେ, ଆପଣ କାହିଁକି କରିପାରିବେନି? ସେଇଟାର କାରଣଟା ଖୋଜିବା ଦରକାର, ବୁଝିହେଲା କି? ତାହେଲେ ଯେଉଁ ତତ୍ତ୍ୱ ତିନିଟା ଦେଲେ, ଯେଉଁ ଚରୁ ଅନ୍ନ ହେଲା, ଯଦି ତମେ ପାଇବ, ତାହେଲେ ତମେ ବି ଯଦି ତାକୁ ଗ୍ରହଣ କରିପାରିବ, ତାହେଲେ ତମେ ଭିତରେ ବି ଏହି କଥା ହେଇପାରିବ, ଆନନ୍ଦ ବି ଆସିବ, ପୋଷଣ ବି ଆସିବ। ଭରତ ହେଉଛି ପୋଷଣ। ପୋଷଣ ମାନେ ନା, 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 ନା ନା, ପୋଷଣ ମାନେ ତ ଗୋଟେ ମାନେ ଜ୍ଞାନକୁ ଜାଣିବାର ଯେଉଁ ଇଚ୍ଛା, ପୋଷଣ।
ଇଏ କରିବା, ସୁଷମ ଖାଦ୍ୟ ଯୋଉଟା। ହଁ, ତତ୍ତ୍ୱ ଯେମିତି ଆମର ଖାଦ୍ୟ, ଶରୀର ପାଇଁ ଖାଦ୍ୟ ଆବଶ୍ୟକ।
ପୋଷଣ ନା?
ପୋଷଣ, ପୋଷଣ ଯେମିତି ସେଇଭଳିଆ ତତ୍ତ୍ୱର ଆବଶ୍ୟକ।
ନା, ଜିଜ୍ଞାସା। ଜିଜ୍ଞାସା, ଜ୍ଞାନକୁ ଜାଣିବାର ଇଚ୍ଛା ପ୍ରବଳ ଅଛି। ତ ଗୋଟେ କ'ଣ ତୋର ତ ଗୋଟେ ପୋଷଣ ବିଦ୍ୟା ନାହିଁ ନା, ମାନେ ଗୋଟେ ଜାଣିବାର ଇଚ୍ଛା ନାହିଁ।
ଜିଜ୍ଞାସା।
ଜିଜ୍ଞାସା। ଆକ୍ଚୁଆଲି ଆକ୍ଷରିକ ଅର୍ଥ ହେଉଛି ଇଏ ରାମ ହେଲା ଆନନ୍ଦ ବା ବ୍ରହ୍ମ। ବ୍ରହ୍ମକୁ ଜାଣିବାର ପ୍ରବଳ ଆଘାତ ଥିବା ଲୋକ କିଏ ହେଲେ? ଭରତ। ଲକ୍ଷ୍ମଣ ହେଲେ ଲକ୍ଷ୍ୟ ମନ, ମନ ବି ଲକ୍ଷ୍ୟସ୍ଥଳରେ ରହିଲା। ଶତ୍ରୁଘ୍ନ ହେଲେ ଅବିଦ୍ୟାକୁ ନାଶ କଲା। ଅବିଦ୍ୟା ଶତ୍ରୁ, ଆମ ଭିତରେ ଶତ୍ରୁ କିଏ? ଅବିଦ୍ୟା ନୁହେଁ କି?
ଆଜ୍ଞା।
ତା କତିରୁ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ସବୁ ତିଆରି ହେଇଛନ୍ତି ନା ନାହିଁ? ତାହେଲେ ମୂଳ ଶତ୍ରୁ କିଏ ହେଲା? ଅବିଦ୍ୟା। ତେଣୁ ଅବିଦ୍ୟାକୁ ବିନାଶ କରିପାରିବି, ମନ ଲକ୍ଷ୍ୟସ୍ଥଳରେ ରହିବ, ମୁଁ ଜ୍ଞାନରେ ମୋର ପ୍ରଗାଢ଼ ଇଚ୍ଛା ହେବ ପ୍ରାପ୍ତ, ତାପରେ ରାମ ପ୍ରାପ୍ତ ହେବେ। ତେଣୁ ସେ ଜ୍ଞାନ ପ୍ରାପ୍ତ ପାଇଁ ତାଙ୍କରି ପଛରେ ଭରତ, ତାଙ୍କରି ପଛରେ ଲକ୍ଷ୍ମଣ, ତାଙ୍କରି ପଛରେ ଶତ୍ରୁଘ୍ନ ନାହିଁ?
ହଁ।
ତାଙ୍କରି ପଛରେ ସୀତା।
ଏ ତିନି ଜଣ ରହିବା ଆବଶ୍ୟକ।
ନା, ସମସ୍ତେ ଗୋଡ଼େଇ, ରାଜ୍ୟବାସୀ ଗୋଡ଼େଇଛନ୍ତି, କିଏ ଗୋଡ଼େଇନି? ତେଣୁ ସେ ଜ୍ଞାନଟା କ'ଣ ଯେଉଁଟାକି ଋଷ୍ୟଶୃଙ୍ଗ ଦେଲେ? ଏମିତି ଧରିଲେ ଆମେ ଚରୁଅନ୍ନରେ ବୁଝିଯିବା, କିନ୍ତୁ ମୁଁ ତତ୍ତ୍ୱକୁ ବୁଲେଇକି କହୁଛି ସେ ତିନିଟା କ'ଣ। ଯାହାକୁ ଦଶରଥ, ଆଗରୁ ତ ଦଶରଥ ଥିଲେ, ଅର୍ଥାତ ତାଙ୍କ କ୍ଷେତ୍ର ଶରୀରକୁ ସେ ଆୟତ୍ତ ରଖିଥିଲେ। ଦଶରଥ ମାନେ ଦଶ ଇନ୍ଦ୍ରିୟକୁ ଆୟତ୍ତ ରଖିବା, ଆଉ କ'ଣ ନା ଏହା ନା କ'ଣ?
ହଁ।
ତାପରେ ବି କ'ଣ ଆବଶ୍ୟକ ପଡ଼ିଲା? ଏ ତିନି ତତ୍ତ୍ୱର ଆବଶ୍ୟକ ପଡ଼ିଲା, ଯେଉଁଠି ଋଷ୍ୟଶୃଙ୍ଗ ଦେଲେ ତାଙ୍କ ଶରୀରରେ, ହୃଦୟରେ ହଉ ବା ବାହ୍ୟରେ ହଉ, ଏଇ ଚାରି ପୁଅ ଜନ୍ମ ହେଲେ। ତାହେଲେ ଏଇଟା ଗୋଟେ ପ୍ରଶ୍ନ ନୁହଁ କି? ଜାଣିବାର ଉଚିତ ନୁହଁ କି? ତାହେଲେ ସେ କ'ଣ ଆମରି ଶିଷ୍ୟଙ୍କୁ କହୁଛି, ଏମାନେ ତତ୍ତ୍ୱ ନେଇଛନ୍ତି, କାହିଁକିନା ପରୀକ୍ଷା ପଡ଼ିଛି ନା। ମୁଁ କହିନଥିଲି ପରୀକ୍ଷା କରିବି, କହିଛି ଯେ ମୁଁ ପ୍ରଶ୍ନ ମାଧ୍ୟମରେ ତୁମ ପରୀକ୍ଷା କରିବି। ଏ ଗୋଟେ ପ୍ରଶ୍ନ। ତାହେଲେ ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାଟିଦିଅ।
ଖୋଲା ପ୍ରଶ୍ନ।